ସଡ଼କ ଦୁର୍ଘଟଣାରେ ଚାଲିଗଲା ଜୀବନ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ବୟଲସାଗର ଗ୍ରାମ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କ ଜୀବନ ଚାଲିଯାଇଛି। ସୂଚନା ଅନୁଯାୟୀ, କାଲି ବୟଲସାଗର ଗ୍ରାମର ବେଣୁ ବରିହା ସେ କେନ୍ଦ୍ରାଟାଲା ଗ୍ରାମରୁ ବାହୁଡ଼ା ଯାତ୍ରା ଦେଖି ସନ୍ଧ୍ୟା 7:30 ସମୟରେ ସାଇକେଲରେ ଘରକୁ ଫେରୁଥିବା ବେଳେ ବୟଲସାଗରରୁ ପାଟନାଗଡ଼ ରାସ୍ତା ଅଭିମୁଖେ ଯାଉଥିବା ଗୋଟିଏ ନୀଳ ରଙ୍ଗର ପିକଅପ୍ ତାଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ସ୍ଥଳରେ ଲୋକଙ୍କ ଭିଡ଼ ଜମା ହୋଇଯାଇଥିବା ବେଳେ ଭାରି ଉତ୍ତେଜନା ଦେଖାଯାଇଥିଲା। ପରିବାର ଲୋକେ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି ସଙ୍ଗେ ସଙ୍ଗେ ଖପ୍ରାଖୋଲ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଖପ୍ରାଖୋଲ ପୋଲିସ ଦଳ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜନାକୁ ନିୟନ୍ତ୍ରଣ କରି ପିକଅପ୍ ଗାଡ଼ିର ଡ୍ରାଇଭର ପାଟନାଗଡ଼ ଥାନା କର୍ଲାମାର ଗ୍ରାମର କେଶବ ପୁଟେଲ ଏବଂ ହେଲ୍ପରକୁ ଗିରଫ କରିଥିଲେ। ଡ୍ରାଇଭର ଜଣକ ଅତ୍ୟଧିକ ମଦ ପିଇ ଦେଇ ଗାଡ଼ି ଚଳାଉଥିବା ଦୁର୍ଘଟଣା ଘଟାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ଦୁର୍ଘଟଣା ହୋଇଥିବା ବେଣୁ ବରିହାଙ୍କୁ ଖପ୍ରାଖୋଲ ଡାକ୍ତରଖାନାକୁ ଅଣାଯାଇଥିଲା। ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଖପ୍ରାଖୋଲ ଥାନା ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ କରୁଥିବା ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତ୍ର ପ୍ରକାଶ କରିଛନ୍ତି।
ନା ଭାଇ?
ସରସ ବରିହା।
ବାପାଙ୍କ ନାଁ?
ବେଣୁ ବରିହା।
ଆଜି ସନ୍ଧ୍ୟାରେ ଗୋଟେ ଦୁର୍ଘଟଣାଟେ ଘଟିଛେ ବୟଲସାଗର ପାଖେ। ଆଉ ଦୁର୍ଘଟଣା ଜଣେ ମୃତ୍ୟୁ ହେଇଛନ୍, ସେ କିଏ କହିପାରବ ଟିକେ?
ମୋର୍ ବାପା ହେଲା।
କେନ୍ତା କରି ହେଲା ସେଇଟା ଦୁର୍ଘଟଣାଟା?
ସିଆଡ଼ୁ ରଥ ଦେଖିକି ଆସୁଥିଲେ, ଇଆଡ଼ୁ ଯାଇକି ପିଟି ଦେଇଛନ୍।
କେନ୍କି ଯାଇଥିଲେ ରଥ ଦେଖି?
ଚିଙ୍ଗିଟାଲ ରଥ ଦେଖି ଯାଇଥିଲେ ଆରୁ।
ଆଉ ସିଆଡ଼ୁ ଫେରୁଥିଲେ ଆଉ?
ସିଆଡ଼ୁ ଫିରୁଥିଲେ, ସିଆଡ଼ୁ ତାକର ସେରେ ପିଟି, ଡେବ୍ରି ସେରେ ଫିରୁଥିଲେ, ଇଆଡ଼ୁ ଡାଇରେକ୍ଟ ନେଇକିରି ଭୁଇଁ ତାକର ଆମର ଭୁଇଁ ସେରେ ଡାଇରେକ୍ଟ ପିଟି ଦେଇଛନ୍। ଆର୍ ଗାଡ଼ିଟା ପଲେଇ ନି ପାରିଲା, ସେ ରୋଡ଼ ବନା ହେଇଛି, ଭାସିଗଲା ନିଆଡ଼ି।
ତାପରେ କେନ୍ତା କଲ ତମେ ଜାଣିଲା ପରେ?
ତାପରେ ଜାଣିଲା ପରେ ଦେଖିଗନୁ ଆରୁ ଆଣିଛୁ ଇନ।
ତାପରେ କାଣା କଲ?
ତାପରେ ଥାନାକେ କଲ୍ କନୁ ଆରୁ।
ଏବେ ହସ୍ପିଟାଲକୁ ଆଣିଛ ନାଇଁ?
ହସ୍ପିଟାଲକେ ଆଣିଛୁ।
ଯେ ଗାଡ଼ି କେନରେ କାଣା କିଛି ଜାଣିଛ ଗାଡ଼ି ବାଲା?
ନାଇଁ, ନି ଜାନି କିଛି।
କିଛି ନାଇଁ? କେତେବେଲର ଘଟଣା ଏଇଟା?
7:30କେ।
ଆଜି ସନ୍ଧ୍ୟା 7:30ରେ?
ହଁ, ଆଜି ସନ୍ଧ୍ୟା 7:30।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।